ରାଜ୍ୟସଭା ନିର୍ବାଚନ ପୂର୍ବରୁ ଗୁଜରାଟ_କଂଗ୍ରେସରେ କେଁ? ଲଗାତାର ଭାବେ ବିଧାୟକମାନେ ଦଳ ଛାଡୁଥିବାରୁ ବଢି ବଢି ଚାଲିଛି ଦଳୀୟ ହାଇକମାଣ୍ଡଙ୍କ ଚିନ୍ତା। ଗତ ୨ ଦିନରେ ୩ ଜଣ ବିଧାୟକ ଦଳରୁ ଇସ୍ତଫା ଦେଇସାରିଛନ୍ତି। ତେଣୁ ରାଜନୈତିକ ରଣନୀତି ପ୍ରସ୍ତୁତ କରି ଦଳ ବିଧାୟକମାନଙ୍କୁ ଏକ ରିସର୍ଟରେ ରଖିଛି। ମୋଟ ୬୫ ଜଣ ବିଧାୟକଙ୍କୁ ଭିନ୍ନ ଭିନ୍ନ ରିସର୍ଟରେ ରଖିଛି କଂଗ୍ରେସ। ଆସନ୍ତା ୧୯ ତାରିଖ ପର୍ଯ୍ୟନ୍ତ ଏ ସମସ୍ତ ବିଧାୟକ ରିସର୍ଟରେ ରହିବେ ବୋଲି ଜଣାପଡ଼ିଛି। ଆସନ୍ତା ୧୯ ତାରିଖରେ ଗୁଜରାଟର ୪ଟି ରାଜ୍ୟସଭା ପଦ ପାଇଁ ହେବ ନିର୍ବାଚନ। ଏଥିପାଇଁ ଏବେ ରାଜ୍ୟରେ ଜୋର ଧରିଛି ରାଜନୀତି। କଂଗ୍ରେସର ଜଣକ ପରେ ଜଣେ ବିଧାୟକ ଦଳ ଛାଡ଼ିବା ପରେ ଏବେ ଚିନ୍ତାରେ ପଡ଼ିଯାଇଛି କଂଗ୍ରେସ।
लेकिन पूरी सरकार और प्रशासन कांग्रेस के विधायकों को खरीदने में, उनको तोड़ने में और उनको डराने धमकाने में लगा है। ऐसे में सभी विधायक साथ मिलकर कांग्रेस के दोनों कैंडिडेट को विजय बनाने का प्लानिंग के साथ आगे बढ़ रहे हैं।